ଆଜି ଅଷ୍ଟ୍ରେଲିଆର ବ୍ରିସ୍ବେନ୍ଠାରେ ଇଂଲଣ୍ଡ ଓ କଙ୍ଗାରୁ ଦଳ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜାରି ରହିଛି। ଚତୁର୍ଥ ଦିନରେ ଶନିବାର ଇଂଲଣ୍ଡ ଦ୍ୱିତୀୟ ପାଳିରେ 297 ରନ୍ରେ ଅଲ୍ ଆଉଟ୍ ହୋଇଛି। ଇଂଲଣ୍ଡ ଟିମ୍ ଘରୋଇ ଦଳ ବିପକ୍ଷରେ ପ୍ରଥମ ପାଳିରେ 147 ରନ୍ ସଂଗ୍ରହ କରିଥିଲା। ଅଷ୍ଟ୍ରେଲିଆ ପ୍ରଥମ ପାଳିରେ 425 ରନ୍ ସଂଗ୍ରହ କରିଥିବାରୁ ଇଂଲଣ୍ଡ ପ୍ରଥମ ଟେଷ୍ଟରେ ଦୁଇଟି ପାଳି ବ୍ୟାଟିଂ ଶେଷ କରି 19 ରନ୍ରେ ଅଗ୍ରଣୀ ରହିଛି। ଚତୁର୍ଥ ଦିନରେ ଖେଳ ବାକି ଥିବାବେଳେ ଘରୋଇ କଙ୍ଗାରୁ ଦଳର ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଦ୍ୱିତୀୟ ପାଳିରେ ଇଂଲଣ୍ଡର ଅଧିନାୟକ ଜୋ ରୁଟ୍ ସର୍ବାଧିକ 89 ରନ୍ ବ୍ୟକ୍ତିଗତ ସ୍କୋର କରିଥିଲେ। ରୁଟ୍ 165ଟି ବଲ୍ର ସମ୍ମୁଖୀନ ହୋଇ 10ଟି ଚୌକା ମାରିଥିଲେ। ସେହିପରି ଡେଭିଡ୍ ମଲାନ 1995ଟି ବଲ୍ ଖେଳି ବ୍ୟକ୍ତିଗତ ଭାବେ 82 ରନ୍ କରିଥିଲେ। ଓପନର ହସିବ ହମିଦ 27 run, Jos Buttler 23 run, Chris Woakes 16 run, Ben Stokes 14 run, Rory Burns 13 run ସଂଗ୍ରହ କରିଥିଲେ। Bureau report, Abhay live.